ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସବୁଦିନ ଭଳି ଆଜି ମଧ୍ୟ ଆପଣଙ୍କ ପାଇଁ ବହୁତ ହି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ରହିଛି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଆପଣଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନଟି ହେଲା, କେଉଁ ଦେଶରେ ଇଣ୍ଟରନେଟ୍ ଚଲାଇବା ଅପରାଧ ମାନାଯାଏ? ଅପସନ୍ ଏ ତୁର୍କୀ, option B France, option C Burma and option D ରହୁଛି ଭିଏତନାମ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ବର୍ମା ଦେଶରେ ଇଣ୍ଟରନେଟ୍ ଚଲାଇବା ଅପରାଧ ମାନାଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତରେ ପ୍ରଥମେ କେଉଁ ବ୍ୟକ୍ତିର ଆଧାର କାର୍ଡ ବନାଯାଇଥିଲା? Option A Amit Shah, option B Ranjana Sonawane, option C Nirmala Sitharaman and option D ରହୁଛି ନରେନ୍ଦ୍ର ମୋଦି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ରଞ୍ଜନା ସୋନୱାନେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଦେଶରେ କଏଦୀ ଜେଲରୁ ଖସିଯିବା ଅପରାଧ ବୋଲି ମାନାଯାଏ ନାହିଁ? Option A America, option B Germany, option C Peru and option D ରହୁଛି ଭାରତ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ଜର୍ମାନୀ, ଯେଉଁଠାରେ କି କଏଦୀ ଯଦି ଜେଲରୁ ଖସିଯାଏ ତାହାକୁ ଅପରାଧ ମାନାଯାଏ ନାହିଁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କିଏ ନିଜର ଅଣ୍ଡାକୁ ଅନ୍ୟର ବସାରେ ଛାଡ଼ିଦିଏ? ଅପସନ୍ ଏ କୋଇଲି, ଅପସନ୍ ବି ପାରା, ଅପସନ୍ ସି କାଉ ଆଣ୍ଡ ଅପସନ୍ ଡି ରହୁଛି ଘରଚଟିଆ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ କୋଇଲି, ଯିଏକି ନିଜର ଅଣ୍ଡାକୁ ଅନ୍ୟର ବସାରେ ଛାଡ଼ିଦିଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଚନ୍ଦ୍ରପୃଷ୍ଠରେ ପହଞ୍ଚିବା ପାଇଁ କେତେ ଦିନ ଲାଗିଥାଏ? ଅପସନ୍ ଏ 5 ଦିନ, ଅପସନ୍ ବି 3 ଦିନ, ଅପସନ୍ ସି 7 ଦିନ, ଅପସନ୍ ଡି 10 ଦିନ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି 3 ଦିନ। ଚନ୍ଦ୍ରପୃଷ୍ଠରେ ପହଞ୍ଚିବାକୁ 3 ଦିନ ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ପ୍ରାଣୀର ଝାଳ ଗୋଲାପୀ ରଙ୍ଗର ଅଟେ? ଅପସନ୍ ଏ ଭାଲୁ, ଅପସନ୍ ବି ବାଘ, ଅପସନ୍ ସି ଓଟ ଆଣ୍ଡ ଅପସନ୍ ଡି ରହୁଛି ହିପ୍ପୋ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ହିପ୍ପୋ। ହିପ୍ପୋର ଝାଳ ଗୋଲାପୀ ରଙ୍ଗର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଚିନି କେଉଁ ଜିନିଷରୁ ତିଆରି କରାଯାଏ? ଅପସନ୍ ଏ ଗାଜର, ଅପସନ୍ ବି ଖଜୁରୀ, ଅପସନ୍ ସି ଆଖୁ, ଅପସନ୍ ଡି ମହୁଲ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ଆଖୁ। ଆଖୁରୁ ଚିନି ତିଆରି କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ମଣିଷ କେଉଁ ଧାତୁର ବ୍ୟବହାର ସର୍ବପ୍ରଥମେ କରିଥିଲା? ଅପସନ୍ ଏ ରୂପା, ଅପସନ୍ ବି ସୁନା, ଅପସନ୍ ସି ତମ୍ବା ଆଣ୍ଡ ଅପସନ୍ ଡି ରହୁଛି ଲୁହା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ତମ୍ବା। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଦେଶର ଲୋକ ଫେସବୁକ୍ର ବ୍ୟବହାର ସବୁଠାରୁ ଅଧିକ କରନ୍ତି? Option A America, option B Norway, option C Japan and option D ରହୁଛି ଚୀନ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ଆମେରିକା। ଆମେରିକାର ଲୋକ ଫେସବୁକ୍ର ବ୍ୟବହାର ସବୁଠାରୁ ଅଧିକ କରନ୍ତି। ପରବର୍ତ୍ତୀ ପ୍ରଶ୍ନଟି ହେଲା, ପ୍ରାଣୀମାନଙ୍କ ମଧ୍ୟରେ କିଏ ସବୁଠାରୁ ଅଧିକ ପରିଶ୍ରମୀ? ଅପସନ୍ ଏ ହାତୀ, ଅପସନ୍ ବି ଗଧ, ଅପସନ୍ ସି ପିମ୍ପୁଡ଼ି ଆଣ୍ଡ ଅପସନ୍ ଡି ମଣିଷ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ପିମ୍ପୁଡ଼ି, ଯିଏକି ସବୁଠାରୁ ଅଧିକ ପରିଶ୍ରମୀ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ବାବର ଭାରତକୁ କେତେ ଥର ଆକ୍ରମଣ କରିଥିଲେ? ଅପସନ୍ ଏ ଦୁଇଥର, ଅପସନ୍ ବି ତିନି ଥର, ଅପସନ୍ ସି ଚାରିଥର ଆଣ୍ଡ ଅପସନ୍ ଡି ରହୁଛି ପାଞ୍ଚ ଥର।
ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି 5 ଥର। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ପକ୍ଷୀ ନିଜର ରଙ୍ଗ ବଦଳାଇ ପାରେ? ଅପସନ୍ ଏ କୋମଲିଆ, ଅପସନ୍ ବି କୋଇଲି, option C hummingbird and option D ରହୁଛି ହଳଦୀ ବସନ୍ତ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ କୋମଲିଆ, ଯିଏକି ନିଜର ରଙ୍ଗ ବଦଳାଇ ପାରେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ମହାଭାରତ ଯୁଦ୍ଧ କେତେ ଦିନ ଧରି ଚାଲିଥିଲା? ଅପସନ୍ ଏ 15 ଦିନ, ଅପସନ୍ ବି 16 ଦିନ, ଅପସନ୍ ସି 17 ଦିନ ଆଣ୍ଡ ଅପସନ୍ ଡି ରହୁଛି 18 ଦିନ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି 18 ଦିନ। ମହାଭାରତ ଯୁଦ୍ଧ 18 ଦିନ ପର୍ଯ୍ୟନ୍ତ ଚାଲିଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ବିଶ୍ୱରେ ସମୁଦାୟ କେତୋଟି ଦେଶ ରହିଛି? ଅପସନ୍ ଏ 198ଟି, ଅପସନ୍ ବି 190ଟି, ଅପସନ୍ ସି 212ଟି ଆଣ୍ଡ ଅପସନ୍ ଡି 195ଟି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି 195ଟି। ବିଶ୍ୱରେ ସମୁଦାୟ 195ଟି ଦେଶ ରହିଛି। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର ସବୁଠାରୁ ପରିଷ୍କାର ସହର କେଉଁଟି? Option A Lucknow, option B Indore, option C Maharashtra and option D Delhi. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ଇନ୍ଦୋର। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଆଧାର କାର୍ଡ଼ ନମ୍ବରରେ କେତୋଟି ଅଙ୍କ ରହିଛି? ଅପସନ୍ ଏ 6ଟି, ଅପସନ୍ ବି 10ଟି, ଅପସନ୍ ସି 12ଟି ଆଣ୍ଡ ଅପସନ୍ ଡି ରହୁଛି 14ଟି। ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ, ଏହାର ଉତ୍ତର ଆମକୁ କମେଣ୍ଟରେ ଜଣାନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଟେନସନ୍ ସମୟରେ କ'ଣ ଖାଇଲେ ଟେନସନ୍ କିଛି ମାତ୍ରାରେ କମିଯାଏ? Option A coffee, option B ଚା, ଅପସନ୍ ସି ଦହି ଆଣ୍ଡ ଅପସନ୍ ଡି ରହୁଛି ନିଶାଦ୍ରବ୍ୟ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ଦହି। ଦହିରେ ଥିବା ଆମିନୋ ଏସିଡ୍ ଟେନସନକୁ କମାଇବା ପାଇଁ କିଛି ମାତ୍ରାରେ ସାହାଯ୍ୟ କରିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଫଳ ଖାଇଲେ ଚୁଟି ଝଡ଼ିବା ସମସ୍ୟା ଠିକ୍ ହୋଇଯାଏ? ଅପସନ୍ ଏ ଆମ୍ବ, ଅପସନ୍ ବି କଦଳୀ, ଅପସନ୍ ସି ଅଁଳା ଆଣ୍ଡ ଅପସନ୍ ଡି ସେଉ। ତ ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି, ଯାହାକି ରହୁଛି ଅପସନ୍ ସି ଅଁଳା। ଅଁଳା ଖାଇବା ଦ୍ୱାରା ଚୁଟି ଝଡ଼ିବା ସମସ୍ୟା ଠିକ୍ ହୋଇଯାଏ।